ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ପୁଣ୍ୟ ପବିତ୍ର ଭଟଲି ଧାମର ବହୁ ପ୍ରତୀକ୍ଷିତ ନିର୍ମାଣାଧୀନ ନୂତନ ମାଉସୀ ମାଁ ମନ୍ଦିରର ପ୍ରତିଷ୍ଠା ମହୋତ୍ସବ ଶୁଭାରମ୍ଭ ହୋଇଥିବା ବେଳେ 17 ତାରିଖ ରବିବାର ଦିନ ପର୍ଯ୍ୟନ୍ତ ଏହା ଚାଲିବ। ଆଜି ପୀଠ ଦେବତା ଆବାହନ, ଅର୍ଣ୍ଣାଧିବାସ, ଯୂପସ୍ନାନ ସ୍ଥାପନ, ଗଣେଶାଦି ହୋମ ଅନୁଷ୍ଠିତ ହୋଇଥିଲା। ଆଜି ସନ୍ଧ୍ୟା 6ଟାରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଯୋଗଦାନ କରି ତଦାରଖ କରିଥିଲେ। ପଣ୍ଡିତ ଟିକେଶ୍ୱର ମହାପାତ୍ର, ନେହେରୁଲାଲ ଶତପଥୀ, ଜୟଦେବ ପଣ୍ଡା, ଗୋକୁଲେଶ୍ୱର ରଥ, ବେଣୁଧର ମହାପାତ୍ର, ରାଜେଶ କୁମାର ମିଶ୍ର, ରୋହିତ ରଥ, ଗୌରଚନ୍ଦ୍ର ରଥ, ଭୋଗେନ୍ଦ୍ର ପଣ୍ଡା, ରବିଲାଲ ଶତପଥୀ, ସୁରେନ୍ଦ୍ର ଦାସ, ବିଷ୍ଣୁ ମହାପାତ୍ର, ରିଙ୍କୁ ପଣ୍ଡା, ବାଚସ୍ପତି ରଥ, ଲଳିତ ରଥ, ସଂସାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା ତଥା ପ୍ରତାପ ମହାପାତ୍ର ଓ ଆନନ୍ଦ ମହାପାତ୍ର ସହଯୋଗ କରିଥିଲେ। ଯଜ୍ଞରେ କର୍ତ୍ତା ଭାବେ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ପରମ ଭକ୍ତ ପରମାନନ୍ଦଙ୍କ ବଂଶଜ ସରୋଜ କୁମାର ସାହୁ ଏବଂ ତାଙ୍କ ପତ୍ନୀ ମୀନାକ୍ଷୀ ସାହୁ କାର୍ଯ୍ୟନିର୍ବାହ କରିଥିଲେ। ଭକ୍ତଙ୍କ ପାଇଁ ଅନ୍ନଛତ୍ରର ବ୍ୟବସ୍ଥା ହୋଇଥିଲା। ଆଜି ଭଟଲି ଗୋୟାଲ ପରିବାର ତରଫରୁ ଗୀତବାଇ ଅଗ୍ରୱାଲଙ୍କ ନାମରେ କହ୍ନେୟାଲାଲ ଅଗ୍ରୱାଲ ସମସ୍ତ ଖର୍ଚ୍ଚ ବହନ କରିଥିଲେ। ଅତିଥି ଭାବରେ ଜିଲ୍ଲା ସରପଞ୍ଚ ସଂଘ ସଭାପତି ଗୋବିନ୍ଦ ପ୍ରଧାନ ଯୋଗଦାନ କରିଥିଲେ। ଆଜି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁରେଶ ଚନ୍ଦ୍ର ନାୟକ, ଭଟଲି ଥାନା ଅଧିକାରୀ ବିଭୂତିଭୂଷଣ ଦଲେଇ ପ୍ରତିଷ୍ଠା ମହୋତ୍ସବ ଆୟୋଜନର ତଦାରଖ କରିଥିଲେ। ଶ୍ରୀ ଦଧିବାମନ ମନ୍ଦିର ପ୍ରାଙ୍ଗଣରେ ଶ୍ରୀକ୍ଷେତ୍ର ପୁରୀରୁ ଆସିଥିବା କଥାବାଚକ ସୀତାରାମ ଦାସଙ୍କ ଦ୍ୱାରା ପ୍ରବଚନ ଅନୁଷ୍ଠିତ ହୋଇଥିବା ବେଳେ ସନ୍ଧ୍ୟାରେ ଶ୍ରୀଧାମ ବୃନ୍ଦାବନରୁ ଆସିଥିବା କଥାବାଚିକା ସ୍ତୁତି ଦିଦିଙ୍କ ଦ୍ୱାରା ଯଜ୍ଞ ମଣ୍ଡପ ପାଖରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଶଶିରେଖା ଗୁରୁଙ୍କ ଦ୍ୱାରା ଗୀତିନାଟ୍ୟ ଶୈଳୀରେ ପ୍ରବଚନ ହୋଇଥିଲା। ଏଥିରେ ଗୋପଲୀଳା ହୋଇଥିଲା। ଏହି ଗୋପଲୀଳାରେ ବିଶିଷ୍ଟ କଳାକାର ଜଟାଧାରୀ ପ୍ରଧାନ କଂସ ଭୂମିକାରେ ଅଭିନୟ କରିଥିଲେ। ତାଙ୍କ ସହ ଲୟଚନ୍ଦ୍ର ପ୍ରଧାନ ଓ ବସନ୍ତ ମାଝୀ କୃଷ୍ଣ, ବଳରାମ ଏବଂ ବିଭିନ୍ନ ଭୂମିକାରେ ଯୁବରାଜ ସାହୁ, ଧନପତି ମାଝୀ ପ୍ରମୁଖ କଳାକାର ଅଭିନୟ କରିଥିଲେ। ରେମତାର କୃଷ୍ଣ ସୁଦାମା ଚରିତ୍ର ଏବଂ ଭେଡ଼େନ ସିଙ୍ଗେନପାଲିର ଛୁମକୁଛୁମା ସାଂସ୍କୃତିକ କଳା ପରିଷଦ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସେହିପରି ବସଷ୍ଟାଣ୍ଡ ପାଖରେ ପ୍ରଦୀପ ସାହୁ ଏବଂ ସାଥୀଙ୍କ ଦ୍ୱାରା ଭକ୍ତି ରସାତ୍ମକ କୀର୍ତ୍ତନ ଧାରା ପରିବେଷଣ ହୋଇଥିଲା। ଏଥିରେ ଗ୍ରାମର ତଥା ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଯୋଗଦାନ କରିଥିଲେ।